ତ ଆଜି କ'ଣ କରିବା? ଆଜି କିଛି ଆମେ ସମତୁଲ କରିବାକୁ ପଢ଼ିଥିଲେ ପୂର୍ବରୁ, କେମିତି ରାସାୟନିକ ସମୀକରଣକୁ ସମତୁଲ କରାହୁଏ। ତ ଆଜି କ'ଣ କରିବା? ଆଜି କିଛି କ୍ୱେଶ୍ଚନ୍ ଆନ୍ସର ଦେଖିଦେବା, ଠିକ ଅଛି? ତ ଆପଣଙ୍କ ବହିରେ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି? ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ କ'ଣ କର? ସମତୁଲ କର, ଠିକ ଅଛି? ତ 6 ନମ୍ବର ଏ ରେ ଏଇ କ୍ୱେଶ୍ଚନ୍ ଦିଆହେଇଛି, ଯେତେବେଳେ HNO3 କୁ କାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ କରାହଉଛି, ତ ଆପଣ କ'ଣ ଦଉଛି? କାଲସିୟମ ନାଇଟ୍ରେଟ୍ ପ୍ଲସ୍ ୱାଟର ଦଉଛି, ଠିକ ଅଛି? ତ ଏହାକୁ ସମତୁଲ କରିବା। ତ ଆମେ କ'ଣ କରିବା? ଦେଖିଦେବା କି କୋଉଗୁଡ଼ା ଆମେ ଚେଞ୍ଜ କରିପାରୁନେ। ତ ଏଇ ଭିତରେ ଯାହା ରହିଲା, ଏଇଟା ମୁଁ କିଛି ଚେଞ୍ଜ କରିପାରିବି ନାହିଁ, ଠିକ ଅଛି? ତ ଏ ଭିତରେ ଯାହା ବି ରହୁଛି ଏଇନା ମୁଁ କିଛି ଚେଞ୍ଜ କରିବିନି, ହେଲା। ତ ଏଇନା କ'ଣ କରିବି? ୟା ବାହାରେ ଯାହା ବି ମୁଁ କ'ଣ କରିବି, ମଲ୍ଟିପ୍ଲାଏ ହିଁ କରିପାରିବି ତାଠୁ, ହେଲା, ଆଉ କିଛି କରିପାରିବିନି। ତ କ'ଣ କରିବା? ଏଠି ମୋର କେତେଟା ଅଛି? HNO3, NO3 ଯେଉଁ ଅଛି ଏଠି, NO3 ଦେଖ, NO3 କେତେଟା ଅଛି ଏଠି? ଦୁଇଟା ଅଛି, ଏଠି ଗୋଟେ ଅଛି। ତ କ'ଣ କରିପାରିବି ମୁଁ? ଏଟାକୁ ଦୁଇଟା କରିପାରିବି। ଦୁଇଟା କେମିତି କରିବି? ତ ଏଥିରେ କ'ଣ କରିବି? ଦୁଇ ମଲ୍ଟିପ୍ଲାଏ କରିଦେବି। ତ ମୁଁ ଗୋଟେରେ ତ ମଲ୍ଟିପ୍ଲାଏ କରିବିନି, ତ ପୁରାରେ ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ମୁଁ ଏଠି କ'ଣ କଲି? ଦୁଇ ମଲ୍ଟିପ୍ଲାଏ କଲି, ଠିକ ଅଛି? ତ ଏଇନା ମୋର NO3 ଦୁଇଟା ହେଇଗଲା, ଏଠି ଦୁଇଟା ହେଇଗଲା, ସମାନ ହେଇଗଲା, ଠିକ ଅଛି? କାଲସିୟମ ଗୋଟେ ଅଛି, ଏଠି ଗୋଟେ ଅଛି। ତ ମୋର ଏବେ ହାଇଡ୍ରୋଜେନ କେତେ ହେଲା ଏଠି? ଦୁଇଟା। ଆଉ ଏଠି ହାଇଡ୍ରୋଜେନ କେତେ ଅଛି? ଦୁଇଟା, ଠିକ ଅଛି? ତ କିନ୍ତୁ ମୋର ଏଠି ହାଇଡ୍ରୋଜେନ କେତେ ଅଛି? ଦୁଇଟା। ତ ଏପଟେ ମୋର ଚାରିଟା ଅଛି, ଏପଟେ ଦୁଇଟା ଅଛି। ତ ଏପଟେ ଚାରିଟା କରିବାକୁ ପଡ଼ିବ। ତ ମୁଁ କ'ଣ କରିବି? ଏଠି ଦୁଇ ମଲ୍ଟିପ୍ଲାଏ କରିଦେବି, ଠିକ ଅଛି? ଦୁଇ ମଲ୍ଟିପ୍ଲାଏ କଲେ କେତେ ହାଇଡ୍ରୋଜେନ ହେଲା? ଚାରିଟା ହେଇଗଲା। ଆଉ ଅକ୍ସିଜେନ କେତେ ହେଲା? ଦୁଇଟା। ତ ଏଇଠି ଅକ୍ସିଜେନ କେତେ ଅଛି? ଦୁଇଟା। ତ ପ୍ରତିକାରକରେ ଆମର ଅକ୍ସିଜେନ ରହିଲା କେତେ? ଅକ୍ସିଜେନ ରହିଲା ଏଠି ଦୁଇଟା। ହାଇଡ୍ରୋଜେନ ରହିଲେ କେତେ? ଚାରିଟା। ନାଇଟ୍ରୋଜେନ ରହିଲେ କେତେ? ନାଇଟ୍ରୋଜେନ ରହିଲା ଏଠି ଦୁଇଟା, ଆଉ ଅକ୍ସିଜେନ ଏଠି ରହିଛି ତିନିଟା। ତିନି ଦୁଣେ ଛଅ, ଛଅ, ତ ଏଠି ରହିଲା ଆଠଟା, ଠିକ ଅଛି? ଆଠଟା ରହିଲା। ଆଉ ଏପଟେ ମୋର କେତେ ହେଲା? ହଁ, ଆଉ ଏଠି କାଲସିୟମ ରହିଲା ଗୋଟେ। ତ ଏଠି କାଲସିୟମ କେତେଟା ରହୁଛି? କାଲସିୟମ ରହୁଛି ଗୋଟେ, ନାଇଟ୍ରୋଜେନ ରହୁଛି ଦୁଇଟା, ଠିକ ଅଛି? ନାଇଟ୍ରୋଜେନ ରହୁଛି ଦୁଇଟା, ଆଉ ଅକ୍ସିଜେନ ରହୁଛି ମୋର ଦୁଇ ଦୁଣେ ଛଅ, ଦୁଇ ଆଠ, ଠିକ ଅଛି? ଆଉ ହାଇଡ୍ରୋଜେନ ରହୁଛି ମୋର ଚାରିଟା। ତ ମୋର କ'ଣ ହେଇଗଲା? ସମାନ ହେଇଗଲା। ତ ମୋର ଏଥିରୁ କାଲସିୟମ, ନାଇଟ୍ରୋଜେନ, ଅକ୍ସିଜେନ, ହାଇଡ୍ରୋଜେନ, ଠିକ ଅଛି? ତ ମୋର ସମାନ ହେଇଗଲା ଏପଟେ। ତ ଦିପଟେ ଯେତେ ଆମର ସମାନ ହେଲା, ତ କ'ଣ ହେଇଯିବ? ସମତୁଲ ହେଇଗଲା, ସମୀକରଣ ସମତୁଲ ହେଇଯାଉଛି, ଠିକ ଅଛି? ସେହିପରି ଦେଖିବା ଆପଣଙ୍କର 6 ନମ୍ବର ଡି ଦେଖିବା, ସେଥିରେ କ'ଣ ଦିଆଯାଇଛି? ଏଥିରେ ଦେଖିବା ବେରିୟମ କ୍ଲୋରାଇଡ୍ ଅଛି, ସଲଫ୍ୟୁରିକ ଏସିଡ୍ ସହିତ ରିଆକ୍ସନ କରୁଛି, କ'ଣ ଦଉଛି? ବେରିୟମ ସଲଫେଟ୍ ଆଉ HCl, ଠିକ ଅଛି? ତ ଏଇ ବକ୍ସ ଭିତରେ ଯାହା ରହିଲା ଏଇନା ଆମର, ସେଟାକୁ ମୁଁ କ'ଣ କରିବି? ଚେଞ୍ଜ କରିପାରିବି ନାହିଁ, ଠିକ ଅଛି? ତ ଏଥିରେ କ'ଣ ହେଉଛି ମୋର ବେରିୟମ, ତ କ'ଣ ହେଉଛି ଏଠି ମୋର ବେରିୟମ କେତେଟା ରହୁଛି? ଗୋଟେ ରହୁଛି। କ୍ଲୋରିନ୍ କେତେଟା ରହିଛି? ଦୁଇଟା ରହିଛି, ଠିକ ଅଛି? ହାଇଡ୍ରୋଜେନ କେତେଟା ରହିଛି? ଦୁଇଟା ରହିଛି। ସଲଫର କେତେଟା ରହିଛି? ଗୋଟେ। ଅକ୍ସିଜେନ କେତେଟା ରହିଛି? ଚାରିଟା, ଠିକ ଅଛି? ଅକ୍ସିଜେନ ମୋର ଚାରିଟା ରହିଛି। ତ ଆମେ କ'ଣ କରିବା? ଉତ୍ପାଦରେ ଦେଖିବା କେତେ ଅଛି। ବେରିୟମ କେତେ ଅଛି ମୋର? ଗୋଟିଏ। ସଲଫର କେତେ ଅଛି? ଗୋଟିଏ। ଅକ୍ସିଜେନ କେତେ ଅଛି? ଚାରିଟା। ହାଇଡ୍ରୋଜେନ କେତେ ଅଛି? ଗୋଟିଏ। ଆଉ କ୍ଲୋରିନ୍ କେତେଟା ଅଛି? ଗୋଟିଏ, ଠିକ ଅଛି? ତ ଏଠି ଦେଖନ୍ତୁ, କ୍ଲୋରିନ୍ ଦୁଇଟା ଅଛି ଆଉ ହାଇଡ୍ରୋଜେନ ଦୁଇଟା ଅଛି, କିନ୍ତୁ ଏଠି କ'ଣ ଅଛି? ଗୋଟିଏ ଗୋଟିଏ ଅଛି, ଆଉ HCl ଏଠି ଏକାଠି ଅଛି। ତ ମୁଁ କ'ଣ କରିବି? ଏଠି ଯଦି ମୁଁ ଦୁଇ ମଲ୍ଟିପ୍ଲାଏ କରିଦେବି, ଏଇଟା ମୋର ଦୁଇ ହେଇଯିବ, ଦୁଇଟା ଯାକ ଦୁଇ ହେଇଯିବ। ତ ମୋର କ'ଣ ହେଇଯିବ? ଏପଟେ ଯେତିକି ହାଇଡ୍ରୋଜେନ ଆଉ କ୍ଲୋରିନ୍ ଅଛନ୍ତି, ଏପଟେ ସେଇଟା ସମାନ ହେଇଯିବ, ଆଉ ବାକି ସବୁ ଏପଟେ ସମାନ ଅଛନ୍ତି, ଠିକ ଅଛି? ତ କ'ଣ କରିବା? ଏଠି ମୁଁ ଦୁଇ ମଲ୍ଟିପ୍ଲାଏ କରିଦେଲି, ଠିକ ଅଛି? ତ ଏଇନା ମୋର ଦେଖନ୍ତୁ, ଏଇନା ମୁଁ କ'ଣ ହାଇଡ୍ରୋଜେନ ଦୁଇଟା ହେଇଗଲା, ଆଉ ମୋର କ୍ଲୋରିନ୍ କେତେ ହେଲା? ଦୁଇଟା ହେଇଗଲା। ତ ଏଇ ପ୍ରକାର ଯେଉଁ ପରମାଣୁ ସଂଖ୍ୟା ଅଛି, ସମସ୍ତଙ୍କ ପରମାଣୁ ସଂଖ୍ୟା ମିଶିକି ଯାହା ହେଉଛି, ଆଉ ଏପଟେ ଉତ୍ପାଦର ପରମାଣୁ ସଂଖ୍ୟା ମିଶିକି ସେଇଆ ହେଉଛି। ତ ଯେତେ ଆମର ପ୍ରତିକାରକ ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ହେଇଯାଏ, ତ କ'ଣ ହେଉଛି? ଆମର ରାସାୟନିକ ସମୀକରଣଟି କ'ଣ ହେଇଯାଉଛି? ସମତୁଲ ହେଇଯାଉଛି। ତ ଏଇନା ଆମର ଏଇଟା କ'ଣ ହେଇଗଲା? ରାସାୟନିକ ସମୀକରଣଟି ସମତୁଲ ହେଇଯାଇଛି, ଠିକ ଅଛି? ତ ପୁଣି ଦେଖିବା କ'ଣ କରିବା। ତ କ'ଣ ହେଉଛି ଆପଣଙ୍କ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେଥିରେ କ'ଣ ଦିଆହେଇଛି? ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକର ସମୀକରଣ ଲେଖି କ'ଣ କର? ସମତୁଲ କର। ଏଗୁଡ଼ିକୁ କେଉଁ ପ୍ରକାର ରିଆକ୍ସନ ବୋଲି ଦର୍ଶାଅ ବୋଲି ଲେଖା ହେଇଛି, ଠିକ ଅଛି? ତ ଏଗୁଡ଼ା କ'ଣ କରିବ? ଏଥିରେ କ'ଣ ଦିଆହେଇଛି? ଆଇରନ୍ ସଲଫାଇଡ୍ ଦିଆହେଇଛି, ଆଉ ଇଏ କାହା ସହିତ ରିଆକ୍ସନ କରୁଛି ନା ସଲଫୁରିକ୍ ଏସିଡ୍। ସଲଫୁରିକ୍ ଏସିଡ୍ ସହିତ ରିଆକ୍ସନ କରି କ'ଣ ଦେଉଛି ଆମକୁ? ଆଇରନ୍ ସଲଫେଟ୍ ଦେଉଛି ଆଉ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ଭାବରେ ବାହାରୁଛି, ଠିକ ଅଛି? ତ ଆମେ ଦେଖିବା କ'ଣ କରିବା। ଏଇଟା ଯେଉଁ ଦିଆହେଇଛି ଆଇରନ୍ ସଲଫାଇଡ୍, ଆଇରନ୍ ସଲଫାଇଡ୍ର ଫର୍ମୁଲା କ'ଣ ହେଉଛି? FeS, ଠିକ ଅଛି? କଠିନ ଦିଆହେଇଛି, ତ ସେଥିପାଇଁ ଆମକୁ କ'ଣ ଲେଖିବାକୁ? ଏସ୍, ଠିକ ଅଛି? ତ ସଲଫ୍ୟୁରିକ୍ ଏସିଡ୍ ଦିଆହେଇଛି, ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣ ହେଉଛି? H2SO4, ଠିକ ଅଛି? H2SO4। ଏଇଟା କ'ଣ ଦେଇଛି? ଜଳୀୟ ଦ୍ରବଣରେ ଅଛି, ଠିକ ଅଛି? ତ ଏଇଟା କ'ଣ ଲେଖିବା? ଏକ୍ୱସ୍, ଠିକ ଅଛି? ହଁ, ତ ଏଥିରେ କ'ଣ ଦେଉଛି? ଆଇରନ୍ ସଲଫେଟ୍ ଦେଉଛି। ଆଇରନ୍ ସଲଫେଟ୍ର ଫର୍ମୁଲା କ'ଣ? FeSO4, ଠିକ ଅଛି? ଏଟା କୋଉଥିରେ ଅଛି? ଜଳୀୟ ଦ୍ରବଣରେ ଅଛି, ତ ସେଥିପାଇଁ ଆମେ କ'ଣ ଲେଖିବା? ଏକ୍ୱସ୍, ଠିକ ଅଛି? ହାଇଡ୍ରୋଜେନ୍ ସଲଫାଇଡ୍ ଦେଇଛି, ହାଇଡ୍ରୋଜେନ୍ ସଲଫାଇଡ୍ର ଫର୍ମୁଲା କ'ଣ? H2S, ଠିକ ଅଛି? ତ ଏଥିରେ କ'ଣ, ଏଇଟା କ'ଣ ହେଉଛି? ଗ୍ୟାସ୍ ଭାବରେ ବାହାରୁଛି। ତ ଏଥିରେ ଦେଖିବା ସମତୁଲ ଅଛି କି ନାହିଁ। ଏ ସମୀକରଣରେ କ'ଣ ହେଉଛି? ଆଇରନ୍ କେତେଟା ଅଛି? ଆଇରନ୍ ଗୋଟେ, ଠିକ ଅଛି? ସଲଫର କେତେଟା ଅଛି? ସଲଫର ଗୋଟେ, ଠିକ ଅଛି? ଗୋଟେ, ଆଉ ଏଠି ଗୋଟେ ଅଛି, ତ କେତେ ହେଇଗଲା? ଦୁଇଟା ହେଇଗଲା, ଠିକ ଅଛି? ଦୁଇଟା।
ତ ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ ଅଛି ଦୁଇଟା। ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଅଛି ଚାରିଟା, ଠିକ୍ ଅଛି। ତ ଏପଟେ ଆଇରନ୍ କେତେଟା ଅଛି? ଆଇରନ୍ ଅଛି ଗୋଟିଏ, ସଲଫର ଅଛି ଗୋଟିଏ, ସଲଫର ଗୋଟିଏ, ଆଉ ଗୋଟେ ଏଠି, ତ ଦୁଇଟା। ଆଉ ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଅଛି ଚାରିଟା। ଆଉ ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ ଅଛି ଦୁଇଟା, ଠିକ୍ ଅଛି। ହଁ, ତ ଏଇଟା କ'ଣ ହେଇଛି? ଏଇଟା ସମତୁଲ ହେଇକି ଅଛି, ତ ଏଇଟାକୁ ଆମକୁ ସମତୁଲ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତ ଏଇଟା କେଉଁ ପ୍ରକାର ରିଆକ୍ସନ୍? ଏଇଟା କେଉଁ ପ୍ରକାର ରିଆକ୍ସନ୍ ଦେଖିବା। ତ ଏଠି ଦେଖନ୍ତୁ, ଏଠି ଆଇରନ୍ ଅଛି। ଆଇରନ୍ କ'ଣ କରୁଛି? ଆଇରନ୍ରୁ ଆଇରନ୍ ସଲଫେଟ୍ ହେଉଛି। ତ ଏଇ ହାଇଡ୍ରୋଜେନ୍ ଅଛି, ତ ହାଇଡ୍ରୋଜେନ୍କୁ ହଟେଇକି ସେ କ'ଣ କରୁଛି? ନିଜେ ଯାଇକି ସେଠି ବସିଯାଉଛି। ତ ଇଏ କ'ଣ କରୁଛି? ହାଇଡ୍ରୋଜେନ୍କୁ ବିସ୍ଥାପିତ କରିକି ସେ ଯାଇକି ବସିଯାଉଛି, ଆଉ ହାଇଡ୍ରୋଜେନ୍ ଆସିକି ଏଇଠି ସଲଫର ପାଖରେ ବସିଯାଉଛି, ଠିକ୍ ଅଛି। ତ ଏଇଟା କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା, ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ ଆମର? ବିସ୍ଥାପନ ପ୍ରତିକ୍ରିୟା। ଏ ପ୍ରତିକ୍ରିୟା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା, ଠିକ୍ ଅଛି। ଏଇଟା ଆମର ସମତୁଲ ସମୀକରଣ ହେଇଗଲା। ଆଉ ଏଇଟା ଆପଣଙ୍କର ପ୍ରତିକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା ହେଉଛି? ଏଇଟା ବିସ୍ଥାପନ ପ୍ରତିକ୍ରିୟା ହେଉଛି। ଏ ପ୍ରତିକ୍ରିୟା ନାଁ କ'ଣ ଅଛି? ବିସ୍ଥାପନ ପ୍ରତିକ୍ରିୟା, ଠିକ୍ ଅଛି। ତ ଆଉ ଯେଉଁ ବାକି କ୍ୱେଶ୍ଚନ୍ ଗୁଡ଼ା ରହିଲା, ସେଗୁଡ଼ା କ'ଣ କରିବା? ଆମେ ସଲ୍ଭ କରିବା, ଆପଣଙ୍କୁ PDF ଦେଇଦେବୁ। କେଉଁଠି ନା ଆମ ଟେଲିଗ୍ରାମ ଗ୍ରୁପରେ, ଠିକ୍ ଅଛି। ଆଉ ସବୁ କ୍ୱେଶ୍ଚନ୍ ସଲ୍ଭ କରିବା ପସିବଲ୍ ନୁହଁ, ତ ଯେତିକି ସଲ୍ଭ କରିଛୁ ସେତିକି କରିବା, ଆଉ ବାକି ଗୁଡ଼ା ଆମେ କ'ଣ କରିବୁ? PDF ଦେଇଦେବୁ, ଠିକ୍ ଅଛି। ତ ଏଇଠି ଆମର କ'ଣ ହେଲା? ରାସାୟନିକ ପ୍ରତିକ୍ରିୟା ତାର ସମୀକରଣ ସରିଲା, ଠିକ୍ ଅଛି। ତ ନେକ୍ସଟରେ ଆମେ ଦ୍ୱିତୀୟ ଚାପ୍ଟରକୁ ଆରମ୍ଭ କରିବା, ଠିକ୍ ଅଛି।